Guys, welcome to my new video. ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଅତି ଭଦ୍ରର ସହିତ ଟୋକା ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ତ ଭିଡ଼ିଓଟି ଷ୍ଟାର୍ଟ କରୁଛି ଏବେଠୁ। ତ ଆଜି ମୁଁ ଆମ ନୂଆ ଘର ବାହାରେ ଅଛି। ଆମ ରିସେଣ୍ଟଲି ଘର ଏଇଟା ବନା ହେଇଛି। ଆଉ ଚାଲନ୍ତୁ ଦେଖିବା। ଏଠି ହେଉଛି ଲାଉ ଗଛ ଆମର ହେଇଛି, ଲାଉ ପ୍ରବଳ। ଏଠି ଗୋଟେ ଲାଉ, ସେଠି ଗୋଟେ। ଆହୁରି ସବୁ ବିକ୍ରି ହେଇଗଲାଣି, ଦିଆ ହେଇଯାଉଛି ଲୋକଙ୍କୁ, ଆଉ ହେଇନାହିଁ ଏପଟେ। ଆଉ ଇଏ ହେଉଛି ନଡ଼ିଆ ଗଛ ପାଞ୍ଚଟା ସେଠି, 1, 2, 3, 4, 5। ଆଉ କଦଳୀ ଗଛ ଲାଗିଛି। ନୂଆ ଘର ପାଖରେ କିଛି ବି ହେଇନି ଏପର୍ଯ୍ୟନ୍ତ, ମତଲବ ପରିବା, ମତଲବ ଖାଲି ଏଇ ଗୋଟିଏ ଜିନିଷ ହେଇଛି ଯେଉଁ ତାର ଯାହାକୁ ଖାଉଛୁ ଆମେ ଏବେ। ଆଉ ଏପର୍ଯ୍ୟନ୍ତ ଘରର ଡିଜାଇନିଂ ମଧ୍ୟ କିଛି ବି ହେଇନାହିଁ, କହିତେ ମାନେ କିଛି ହେଇନି, ପ୍ଲାଷ୍ଟର ଫ୍ଲାଷ୍ଟର କିଛି ଆରମ୍ଭ ହେଇନି, ଅଳ୍ପ ହିଁ ସରିଛି କିଛି। ଆଉ ଏଠି ଆମର ଅଳ୍ପ କିଛି ଫୁଲ ଗଛ ମଧ୍ୟ ଲାଗିଛି, ଖାଲି ଗେଣ୍ଡୁ ଗେଣ୍ଡୁ। ତ ଫ୍ରେଣ୍ଡସ୍, ଆମେ ଆଜି ମାଛ ଧରିବା। ତ ଆମର ଏଇଠି ଗୋଟେ ପୁରୁଣା ଗଡ଼ିଆ ଅଛି, ତା ଦେହର ଆମର ଛୋଟ ଜାଲ ମରୁଡ଼ ଅଛି। ସେଇଠି କିଛି କଉ କୁଲୁରୁ କୁଲୁରୁ ହେଉଛନ୍ତି, ତାଙ୍କୁ ଧରିନେଲେ ତାଙ୍କ କୁଲୁରୁ କୁଲୁରୁ ସରିଯିବ। ତାଙ୍କୁ ହେଉଛି ଧରିବା। ପୁରୁଣା ଗଡ଼ିଆର କଣ୍ଡିସନ୍ ଦେଖନ୍ତୁ କେମିତିଆ। ଆଉ ପୁରୁଣା ଗଡ଼ିଆର ମାଛ ତାହେଲେ କୋଉ ଭଳିଆ ଥିବେ ଜାଣିପାରୁଥିବେ।
हम मालूम है तेरे बाप को मत सिखा।
ଏଇଖିଣି ମାଛ ଗୁଡ଼ା କୁଲୁରୁ କୁଲୁରୁ ହେଉଥିଲେ, ଯେମିତି ଭିଡ଼ିଓ କରିବା ଷ୍ଟାର୍ଟ କରୁଛି, କୁଲୁରୁ କୁଲୁରୁ ବନ୍ଦ। ଛେ, ହଉ ଚାଲ, ତାଙ୍କ ବେଳଟି ଖରାପ ଆଜି ଏଇ ଜାଲ ମାଧ୍ୟମରେ। ଇଏ ହେଉଛି ମୋର ଦେଶୀ ଷ୍ଟାଇଲ୍। ଫ୍ରେଣ୍ଡସ୍, ୟାରି ମାଧ୍ୟମରେ ଆମେ ଆଜି କଉ ମାଛ ଧରିବା, କଉ ମାଛ। ଚାଲନ୍ତୁ। मछली जल की रानी है, जीवन उसका पानी है। ହାତ ଲଗେଇବ ତ ଡରିଯିବ, କଢ଼ାରେ ପକେଇବ ତ ମରିଯିବ। ଜାଲ ହେଇଗଲା ରେଡ଼ି, ଏବେ ମଛଲି। ଚାଲନ୍ତୁ ଚାଲନ୍ତୁ, ଜାଲଟା ବସେଇବା। ଏବେ ଖାଲି ଅପେକ୍ଷା କରିବା, ଆଉ କିଛି ସମୟ ଭିତରେ ୟା ଭିତରେ ମାଛ ଖୁଲୁରୁ ଖୁଲୁରୁ ହେଇକି ଲାଗିଯିବେ। ଚାଲନ୍ତୁ ଟିକେ ଧୁଆ ଧୁଇ ହେଇଯିବା। ଏଟା ଯେତେବେଳେ ବର୍ଷା ହେଇକି ପୁରା ଫୁଲ୍ ହେଇଯାଏ ପାଣି, ଏଠି ମାଛ ଏଇଠୁ ଉଠନ୍ତି। ଆମେ ସେଇଠି ଲାଇନ୍ କରି ସବୁ ଠିଆ ହେଇଥିବୁ, କଉ ମାଗୁର ସବୁ ଉଠିବେ, ଆମେ ଧରିବୁ ଏଇଠୁ।
One hour later.
ତ ସାଙ୍ଗମାନେ, ଏବେ ଚେକ୍ କରିବା, ଦେଖିବା ମାଛ ଲାଗିଛନ୍ତି ନାହିଁ। ମୁଁ ଗାମୁଛା ପିନ୍ଧିକି ପଳେଇ ଆଇଛି, ପାଲ ପଶିକି ପ୍ୟାଣ୍ଟ ଆଉ କାଢ଼ିଦିନି। ଚାଲନ୍ତୁ ଦେଖିବା ମାଛ ଲାଗିଛନ୍ତି କି ନାହିଁ। I think ଲାଗିଛି। ସେଇ ଦେଖନ୍ତୁ, ହେଇଠି ଗୋଟେ ହଲଉଛି, ଏ ଯେଉଁଠି ଆଙ୍ଗୁଳି ଅଛି ସେଇଠି ଗୋଟେ ଲାଗିଛି, କୋଉ ଲାଗିଛି। ଚାଲ ଧରିବା। ମାତ୍ର ଗୋଟେ ଲାଗିଛି। ଛି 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 ଛି, ବେଇଜ୍ଜତି हो गया। ଫ୍ରେଣ୍ଡସ୍, ଗୋଟେ ମାଛ ଲାଗିଛି, ଆଉ ଥରେ ପୁଣି ବସେଇବି। ଗୋଟେ ମାଛ ଲାଗିଛି। ଫ୍ରେଣ୍ଡସ୍, ଗୋଟେ କଉ ଲାଗିଛି, ତାକୁ ରଖିଦେବା। ପୁଣି ଜାଲଟାକୁ ବସିବା ଗୋଟେ ଅଲଗା ଲୋକେସନରେ, ତାକୁ ରଖିଦେବା। ଇଏ ହାଣ୍ଡି ଭିତରେ ଇଏ ରହିବ, ଭିତରେ ରହିଲା ସିଏ। ଗାଇସ୍, ତା ଲୋକେସନ୍ ସେପଟରେ ଥିଲା, ଏପଟିକି କରିଦେବା। କାହିଁକି ନା ସେପଟରେ ଲାଗୁନାହାନ୍ତି କ'ଣ ପାଇଁ କେଜାଣି। ଏଇପଟିକି ବସିବା, ଯାହା ହବ ଦେଖାଯିବ ଆଉ।
A few moments later.
ଏଥର ବି ସେଇ ଗୋଟେ ଲାଗିଛି।
साला ये दुख काहे खत्म नहीं होता बे?
ତ ଗାଇସ୍, ଆଜି ମୋର ବେଡ୍ ଲକ୍ ପୁରା ଅଛି, ସେଥିପାଇଁ ଦୁଇଟା ମାଛ ହିଁ ଧରା ପଡ଼ିଲେ ସବୁ। ତ ଆଉଥରେ ବସେଇଦେମି ଜାଲ, କିନ୍ତୁ ଆଉ ଭିଡ଼ିଓରେ ଆଉ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓ ବଡ଼ ହେଇଯିବ। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, तब तक के लिए मिलते हैं, ବାय ବାय।